ଦଶମ ଶ୍ରେଣୀର ଦ୍ୱିତୀୟ ଚାପ୍ଟର ବୃତ୍ତ ଆମେ ଆଲୋଚନା କରିଥିଲେ। ଆଜି ପାର୍ଟ 2ଟା ଦେଖିବା। ପାର୍ଟ 1 କ'ଣ ଦେଖିଥିଲେ? ପାର୍ଟ 1ରେ ଆମେ ବୃତ୍ତ, ବୃତ୍ତର ସଂଜ୍ଞା, ବୃତ୍ତର ବିଭିନ୍ନ ଅଂଶ ଏବଂ ଉପପାଦ୍ୟ 7 ଦେଖିଥିଲେ। ଯଦି ତୁମେ ପାର୍ଟ 1ଟି ଦେଖିନଥିବ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 1ର ଲିଙ୍କ୍ ଦେଇଦେବି, ତୁମେ କ୍ଲିକ୍ କରିକି ଦେଖିପାରିବ। ଏବେ ପାର୍ଟ 2ରେ ଆମେ ଉପପାଦ୍ୟ 7ର ବିପରୀତ କଥନ ଆଲୋଚନା କରିବା। ଉପପାଦ୍ୟ 7 ଅଲରେଡ଼ି ଆମେ ଜାଣିଛେ। କ'ଣ ଦେଖିଥିଲେ ନା, ଗୋଟିଏ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ କ'ଣ କରିବ? ବୃତ୍ତକୁ ସମଦ୍ୱିଖଣ୍ଡ କରିବ। ମାନେ ଗୋଟେ ବୃତ୍ତ ଏମିତି ଥିଲା, ବୃତ୍ତର ଏଇଟା କେନ୍ଦ୍ରବିନ୍ଦୁ ଥିଲା, ଏଇଟା ଏକ ଜ୍ୟା ଥିଲା। ଏ କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ ଏ ଜ୍ୟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିଦେବ। ଏଇଟା ଆମେ ପଢ଼ିଥିଲେ ଉପପାଦ୍ୟ କେତେ? 7। ଏବେ ତାର ବିପରୀତ କଥନ ଦେଖିବା। ବିପରୀତ କଥନ କ'ଣ କହୁଛି? କୌଣସି ବୃତ୍ତର ବ୍ୟାସ ଭିନ୍ନ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି କ'ଣ ହେବ? ଲମ୍ବ ଅଟେ। ତ ଆମେ ଦେଖିଦେବା ଚିତ୍ର। ଦେଖ, ଚିତ୍ର ଜାଣିପାରିବ। ବୃତ୍ତ ନାଁ ହେଲା ଏସ୍, ବୃତ୍ତର କେନ୍ଦ୍ରବିନ୍ଦୁ ଏ ବି ହେଲା ଜ୍ୟା। କୌଣସି ବୃତ୍ତର ବ୍ୟାସ ଭିନ୍ନ ଜ୍ୟା କ'ଣ ଦେଖୁଛ ନା, ଏ ବିର ଏଇ ଜ୍ୟାର ମଧ୍ୟବିନ୍ଦୁ କିଏ? ଡି। ତା ମାନେ ଦତ୍ତ ଅଛି ଏ ଡି ଯାହା ବି ଡି ସେଇଆ। ଆମେ ଦତ୍ତରେ ଲେଖିବା, ଏସ୍ ବୃତ୍ତର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏ ବି ଏକ ଜ୍ୟା, ଓ ହେଉଛି ବୃତ୍ତର କି ବିନ୍ଦୁ? କେନ୍ଦ୍ରବିନ୍ଦୁ। ଡି ହେଉଛି ଏ ବିର ମଧ୍ୟବିନ୍ଦୁ, ଅର୍ଥାତ୍ ଏ ଡି ଯାହା ବି ଡି ସେଇଆ। ପ୍ରାମାଣ୍ୟ କ'ଣ ଲେଖିବା ନା, ପ୍ରାମାଣ୍ୟ କରିବା ଓଡି ଲମ୍ବ ଏ ବି, ଅର୍ଥାତ୍ ଓଡିଏ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ଆମେ ପ୍ରମାଣ କ'ଣ କରିବା? ଓଡି ଲମ୍ବ ଏ ବି। ଅଙ୍କନ କ'ଣ କରିବା ନା, ଓ ଏ କୁ ଓରୁ ଏ, ଓରୁ ବି କୁ କ'ଣ କରିଦେବା? ଯୋଗ କରିଦେବା। ତାହେଲେ ଆମର ଚିତ୍ର ସହିଲା, ଦତ୍ତ ସହିଲା, ପ୍ରାମାଣ୍ୟ ସହିଲା, ଅଙ୍କନ ସହିଲା। ଏବେ ଯିବା କେଉଁଠିକି ଆମେ? ପ୍ରମାଣକୁ। ପ୍ରମାଣ ଦେଖିବା। କ'ଣ ଲେଖୁଛି ମୁଁ? ପ୍ରମାଣ ନା, ପ୍ରମାଣ କରିବା ଆମେ ତ୍ରିଭୁଜ ଓ ଏ ବି ଓ ତ୍ରିଭୁଜ ଓ ବି ଡି ମଧ୍ୟରେ ତୁଳନା କରିବା। ଆମେ ଦେଖିବା ଏହାର ଏଡି ଯାହା ସେ ତ୍ରିଭୁଜର ବି ଡି ସେଇଆ, ଦତ୍ତ ଅଛି। ଏହାର ଓ ଏ ଯାହା ସେ ତ୍ରିଭୁଜର ଓ ବି ସେଇଆ, ଓ ଡି ସାଧାରଣ ବାହୁ। ଅତଏବ ତ୍ରିଭୁଜ ଓ ଏ ଡି ସର୍ବସମ ତ୍ରିଭୁଜ କେ ଓ ବି ଡି। କେଉଁ ସର୍ତ୍ତରେ ହେଲା ନା ବା ବା ବା। ତାହେଲେ ତ୍ରିଭୁଜଟା କ'ଣ ହେଇଗଲା? ସର୍ବସମ। ତୁମେ ଜାଣିଛ, ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନଙ୍କର ଅନୁରୂପ କୋଣ କ'ଣ ହୁଅନ୍ତି? ସମାନ ହୁଅନ୍ତି। ତାହେଲେ ଏପଟ ତ୍ରିଭୁଜର ଏଇ କୋଣର ଅନୁରୂପ କୋଣ କେଉଁଟା ହେବ? ଏପଟେ ହେବ। ଯେହେତୁ ଦୁଇ ଜଣ ସର୍ବସମ ଅଛନ୍ତି, ସେମାନେ କ'ଣ ହେବେ? ସମାନ ହେବେ। ଆଉ ଏଇ ଦୁଇଟା କେଉଁ ପ୍ରକାର କୋଣ ନା ଏକରୈଖିକ କୋଣ। ଇମ୍ପ୍ଲାଇଜ୍ ଆମେ ଲେଖିପାରିବା କୋଣ ଓ ଡି ଏ ଇକ୍ୱାଲ୍ ଟୁ କ'ଣ ହେଇପାରିବ? କୋଣ ଓ ଡି ବି, ଓ ଡି ବି। କିନ୍ତୁ କ'ଣ ଓ D A plus O D B equal କେତେ ଡିଗ୍ରୀ ଆମର? 180 degree. O D A plus O D A, O D B ଯାର କ'ଣ ଲେଖିପାରିବି? ଓ ଡି ଏ। ଆଉ କାହିଁକି ଏଠି ଲେଖିଛ ତୁମେ? ଓ ଡି ବି ଯାହା ଓ ଡି ଏ ସେଇଆ। ତାହେଲେ ଆମେ କ'ଣ ପାଇଲେ? ପୂର୍ବ ସ୍ଲାଇଡ଼୍ରେ କ'ଣ ପାଇଥିଲେ ନା O D A plus O D equal 180 degree. ଏଠି କ'ଣ ପାଇଲେ? କ'ଣ ଲେଖିପାରିବା? ଦୁଇଟା ମିଶିଲେ କ'ଣ ହେଇପାରିବ ଆମର? 2 ODA implies 2 ODA equal to 180 degree, implies ODA equal to 180 degree divided by 2 equal କେତେ degree? 90 degree. Implies ODA equal to 90 ଡିଗ୍ରୀ। ଅତଏବ OD ଲମ୍ବ କିଏ? AB। ପ୍ରୁଭଡ। ଇଏ ଥିଲା ଆମର ଉପପାଦ୍ୟ 7ର ବିପରୀତ କଥନ। ଏବେ ଆମେ ଯିବା ଉପପାଦ୍ୟ 8କୁ। 8ରେ ନା ଦେଖ, ସାମାନ୍ୟ କଥନ କ'ଣ ଲେଖା ହେଇଛି ନା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ, ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଯେଉଁ ଜ୍ୟା ଦୁଇଟା ହେବ ତାଙ୍କ ଦୈର୍ଘ୍ୟ କ'ଣ ଅଛି? ସମାନ। କେନ୍ଦ୍ରଠାରୁ କ'ଣ ହେବେ ନା ସମଦୂରବର୍ତ୍ତୀ ହେବେ। ତ ଚିତ୍ର ଦେଖିପାରୁଥିବ, ଇଏ ହେଲା ସାମାନ୍ୟ କଥନ ଚିତ୍ର। ଗୋଟିଏ ବୃତ୍ତ ଅଛି, ବୃତ୍ତ ନାଁ ହେଲା ଏସ୍। ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଏବିର ଦୈର୍ଘ୍ୟ ଯାହା ହେବ ସିଡିର ଦୈର୍ଘ୍ୟ ସେଇଆ ହେବ। କେନ୍ଦ୍ରବିନ୍ଦୁ କିଏ ଅଛି? ଓ। ତା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଦତ୍ତ ଅଛି ଏବିର ଦୈର୍ଘ୍ୟ ଯାହା ସିଡିର ଦୈର୍ଘ୍ୟ ସେଇଆ। ପ୍ରମାଣ କ'ଣ କରିବା ନା କେନ୍ଦ୍ର ସମଦୂରବର୍ତ୍ତୀ ଅର୍ଥାତ୍ ଓଇର ଦୈର୍ଘ୍ୟ ଯାହା ହେବ ଓଏଫ୍ର ଦୈର୍ଘ୍ୟ ସେଇଆ ହେବ, ସେଇଟା ଆମେ ପ୍ରମାଣ କରିବା। ତା ଦତ୍ତ କ'ଣ ଲେଖିବା ନା ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ଏ ବି ଓ ସି ଡି ଦୁଇଟି, ଏ ବି ଓ ସି ଡି ଦୁଇଟି ଜ୍ୟା, ଓଇ ଓ ଏଫ୍ ଯଥାକ୍ରମେ ଏ ବି ସି ଡି ପ୍ରତି କ'ଣ ହେବ? ଲମ୍ବ ହେବ। ଦୂରତା ମାନେ କ'ଣ? ନିଶ୍ଚିତ ରୂପେ ଲମ୍ବ ହେବ। ଆଉ କ'ଣ ଦତ୍ତ ଅଛି ନା ଏ ବିର ଦୈର୍ଘ୍ୟ ଯାହା ସି ଡିର ଦୈର୍ଘ୍ୟ ସେଇଆ। ତାହେଲେ ସାମାନ୍ୟ କଥନ ଗଲା, ଚିତ୍ର ଗଲା, ଦତ୍ତ ଗଲା। ଏବେ ଯିବା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ କହୁଛି ନା ପ୍ରମାଣ କରିବା ଓ ଇ ର ଦୈର୍ଘ୍ୟ ଯାହା ହେବ ଓ ଏଫ୍ ର ଦୈର୍ଘ୍ୟ ସେଇଆ ହେବ। ଅଙ୍କନ କରିବା। ଅଙ୍କନ କ'ଣ କହିଛି ନା ଓ ବି ଓ ବି ଓ ସି ଯୋଗ କରାଯାଉ। ଓରୁ ବି, ଓରୁ ବି, ଓରୁ ଏମିତି ବି, ଓରୁ ସି କ'ଣ କରାଯାଉ? ଯୋଗ କରାଯାଉ। ଏବେ କ'ଣ ନେକ୍ସଟ ଷ୍ଟେପ୍ କ'ଣ ଅଛି? ପ୍ରମାଣ କରିବା। ପ୍ରମାଣ ଦେଖ, ଓ ଇ ଲମ୍ବ କିଏ ଅଛି? ଏ ବି। ଓ ଇ ଲମ୍ବ ଏ ବି ଇମ୍ପ୍ଲାଇଜ୍ ତାହେଲେ କ'ଣ ହେଇପାରିବ ନା ଇ ବି ଇକ୍ୱାଲ୍ ଟୁ କିଏ ହେବ ନା E A. Implies E B equal to କ'ଣ ହେଇଯିବ ତାହେଲେ? ହାଫ୍ ଏ ବି। ଯେହେତୁ ଦୁଇ ଜଣଙ୍କର ଦୈର୍ଘ୍ୟ ଇକ୍ୱାଲ୍ ଅଛି ତାହେଲେ ଇ ବି ଇକ୍ୱାଲ୍ କେତେ ହେବ? Half A B. Equation 1। ସେଇଭଳି ଓ ଏଫ୍ ଲମ୍ବ କିଏ ଅଛି? C D. Implies ଓ ଇମ୍ପ୍ଲାଇଜ୍ କେତେ ହେବ ଆମର? ଏଫ୍ ସି ଇକ୍ୱାଲ୍ ଟୁ ହେବ କିଏ ଆମର? F D. Implies F C equal to ହେବ half C D. Implies F C equal to half C D ଜାଗାରେ ମୁଁ କ'ଣ ଲେଖିପାରିବି ନା ଏ ବି। ଯେହେତୁ ଗିଭେନ୍ ଅଛି କ'ଣ ମୋର ସି ଡି ଯାହା କିଏ ସେଇଆ ଏ ବିର ଦୈର୍ଘ୍ୟ ସେଇଆ। ଇକ୍ୱେସନ୍ 2 ଏଇଟାକୁ ଦେଇଦେବା। ଇକ୍ୱେସନ୍ 1 ଆଉ 2କୁ ଲକ୍ଷ୍ୟ କର। ଆର ଡାହାଣ ପଟେ ଯାହା ଲେଖା ହେଇଛି ଆର ଡାହାଣ ପଟେ ସେଇଆ ଲେଖା ହେଇଛି। ତାହେଲେ ବାଁ ପଟେ ଦୁଇଟା କ'ଣ ହେଇଯିବ? ସେମ୍ ହେଇଯିବ। କ'ଣ ଲେଖିବା? From equation 1 and 2, 1 ଆଉ 2ରୁ ପାଇଲୁ। କ'ଣ ପାଇଲୁ ନା ଇମ୍ପ୍ଲାଇଜ୍ ଇ ବି ଇକ୍ୱାଲ୍ ଟୁ, ଏପଟେ ଦେଖ ଇ ବି ଅଛି, ଏପଟେ କ'ଣ ଅଛି? ଏଫ୍ ସି। ନା E B equal to F C. O E B O ତ୍ରିଭୁଜ ଓ ଏଫ୍ ସି ମଧ୍ୟରେ ତୁଳନା କଲେ କ'ଣ ହେବ ନା ଇ ବି ଯାହା ତାର କିଏ ସେଇଆ? ଏଫ୍ ସି ସେଇଆ। କାହିଁକି ନା ପ୍ରମାଣିତ। ଆର ଓ ଇ ବି କୋଣର ପରିମାଣ ଯାହା ତାର କିଏ ସେଇଆ? ଓ ଏଫ୍ ସି 90 ଡିଗ୍ରୀ, ଏଇଟା ପ୍ରମାଣିତ। ଓ ବି ଯାହା କିଏ ସେଇଆ? ଓ ସି ସେଇଆ। ଏକା ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ କିଏ ହେବ? ଓ ଏଫ୍ ସି। କେଉଁ ସର୍ତ୍ତରେ ହେଲା? ସକ ବା ସମକୋଣୀ କର୍ଣ୍ଣ ବାହୁ।
ତ୍ରିଭୁଜ ଦୁଇଟି ସର୍ବସମ ହେଲେ ଆମେ କ'ଣ ଜାଣିଛେ? ସେମାନଙ୍କର ଅନୁରୂପ ବାହୁ କ'ଣ ହେବ? ସମାନ ହେବ। ଅତଏବ ଓ ଇ ଯାହା ଓ ଏଫ୍ ସେୟା, ପ୍ରମାଣିତ। ଏବେ ଉପପାଦ୍ୟ 8ର ବିପରୀତ କଥନ ଦେଖିବା। ନା କ'ଣ କହୁଛି ନା ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ। ଓଲଟା ଦେଲା। ସେ କ'ଣ କହିଲା? ଚିତ୍ର ଦେଖିପାରୁଥିବ, ଏଇଟା ବୃତ୍ତର କି ବିନ୍ଦୁ? କେନ୍ଦ୍ର ବିନ୍ଦୁ। ସେ କହୁଛି ଓଇର ଦୈର୍ଘ୍ୟ ଯାହା ଓ ଏଫ୍ର ଦୈର୍ଘ୍ୟ ସେଇଆ। ପ୍ରମାଣ କର ଯେ ଏ ବିର ଦୈର୍ଘ୍ୟ ଯାହା ହେବ, ସିଡିର ଦୈର୍ଘ୍ୟ ସେଇଆ ହେବ। ଅର୍ଥାତ୍ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ କ'ଣ ହୁଏ? ସମାନ ହେବ। ତାହେଲେ ଦତ୍ତ କ'ଣ ଲେଖିବା ନା ଏସ୍ ବୃତ୍ତର ଏ ବି ଓ ସି ଡି ଦୁଇଟି କ'ଣ ଜ୍ୟା, ଏ ବି ଗୋଟେ ଜ୍ୟା, ସି ଡି ଗୋଟେ ଜ୍ୟା। ଓ ବୃତ୍ତର କି ବିନ୍ଦୁ? କେନ୍ଦ୍ର ବିନ୍ଦୁ। ଓ ଇ ଓ ଏଫ୍ ଯଥାକ୍ରମେ ଏ ବି ସି ଡି ପ୍ରତି କ'ଣ ହେଇଛନ୍ତି? ଲମ୍ବ ଅଛନ୍ତି। ଓ ଇ ଲମ୍ବ ଏ ବି, ଓ ଏଫ୍ ଲମ୍ବ କିଏ? C D. ଆଉ କ'ଣ ଦତ୍ତ ଅଛି? ଯେଉଁ main O E equal to O F। ପ୍ରାମାଣ୍ୟ କ'ଣ କରିବା ନା A B equal to C D। ନା ପ୍ରମାଣ କରିବା ଜ୍ୟା ଦୁଇଟା ଦୈର୍ଘ୍ୟ କ'ଣ ହେବ? ସମାନ ହେବ, A B equal to C D। ଏବେ ଲେଖିବା ଅଙ୍କନ ଅଛି। ଅଙ୍କନରେ କ'ଣ କରିବା ନା ଓ ବି ଆଉ କାହାକୁ ଓରୁ ବି ଓକୁ ସି ଯୋଗ କରିଦେବା। ପ୍ରମାଣ ଦେଖିବା ଏବେ। ତ୍ରିଭୁଜ କେଉଁଟା? ତ୍ରିଭୁଜ ଓ ଇ ବି, ଓ ଇ ବି ଓ ତ୍ରିଭୁଜ ଓ ସି ଏଫ୍ ମଧ୍ୟରେ ଆର୍ ଓ ଇ ଯାହା ତାର କିଏ ସେଇଆ? ଓ ଏଫ୍ ସେଇଆ, ଗିଭେନ୍ ଅଛି। ଆର୍ ଓ ବି ଯାହା ତାହାର କିଏ ସେଇଆ? ଓ ସି ସେଇଆ। ନା ଏକା ବୃତ୍ତର ବ୍ୟାସାର୍ଦ୍ଧ O E B equal to O F C, bracket କେତେ ଡିଗ୍ରୀ? 90 ଡିଗ୍ରୀ। ଅତଏବ ତ୍ରିଭୁଜ ଓ ଇ ବି ସର୍ବସମ ତ୍ରିଭୁଜ କିଏ ହେବ? ଓ ଏଫ୍ ସି। କେଉଁ ସର୍ତ୍ତରେ ନା ସମକୋଣୀ କର୍ଣ୍ଣ ବାହୁ। ଏ ସର୍ବସମ ହେଇଗଲା ଦୁଇଟା ତ୍ରିଭୁଜ, ଅନୁରୂପ ବାହୁ କିଏ? ଆର୍ ଇ ବି ଯାହା ତାର କିଏ ହେବ? ଏଫ୍ ସି ସେୟା। ବୋଥ୍ ସାଇଡ଼୍ କେତେ କ'ଣ କରିବା? 2 ଗୁଣନ କରିଦେବା। 2 E B equal to 2 F C। 2 E B ମାନେ କେତେ? ଏ ବି ଇକ୍ୱାଲ୍ କିଏ ହେବ ମୋର? C D. ପ୍ରମାଣ ହେଇଗଲା। ତା ଦୁଇଟି ଜ୍ୟା ଦୈର୍ଘ୍ୟ କ'ଣ ହେଲା? ସମାନ ହେଲା। ତାହେଲେ ଶିଖିଲେ କ'ଣ ନା ଦତ୍ତ ଥିଲା ଓ ଇ ଯାହା ଓ ଏଫ୍ ସେୟା, କେନ୍ଦ୍ରରୁ ଦୁଇଟି ଜ୍ୟାର ଦୂରତା କ'ଣ ଥିଲା? ସମାନ ଥିଲା। ପ୍ରମାଣ କ'ଣ ଦେଖିଲେ ନା ଏ ବିର ଦୈର୍ଘ୍ୟ ଯାହା ଆସିଲା, ସିଡିର ଦୈର୍ଘ୍ୟ ବି ସିଏ ଆସିଲା। ପ୍ରମାଣ ହେଇଗଲା। ଏବେ ପୁଣି ଅନୁସିଦ୍ଧାନ୍ତ। ଫାଷ୍ଟ କହୁଛି ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟା, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା। ମନେକର ଏ ଜ୍ୟାର ନାଁ ହେଲା ଏ ବି, ୟା ନାଁ ହେଲା ସି ଆଉ କିଏ ଡି। ଏମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ, ଆପରେ ସମଦ୍ୱିଖଣ୍ଡକ ଲମ୍ବ ମାନେ କେମିତି ଯାଇଛି, ଆର ସମଦ୍ୱିଖଣ୍ଡକ ଲମ୍ବ ଇଏ କେଠି ମିଳିତ ହେଉଛନ୍ତି? କେନ୍ଦ୍ରରେ। ନା ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଦ୍ୱୟ ବୃତ୍ତରେ କେଉଁଠି ମିଳିତ ହୁଅନ୍ତି? କେନ୍ଦ୍ରରେ ମିଳିତ ହୁଅନ୍ତି। ଏ ଥିଲା ଅନୁସିଦ୍ଧାନ୍ତ 1। ସେକେଣ୍ଡ ଅନୁସିଦ୍ଧାନ୍ତ କ'ଣ କହୁଛି? ଦ୍ୱିତୀୟଟି କ'ଣ କହୁଛି ନା ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା, ସିଏ ଥିଲା ଅସମାନ୍ତର ଜ୍ୟା, ସମାନ୍ତର ଜ୍ୟା। ଇଏ ଗୋଟେ ଜ୍ୟା, ତା ନାଁ ଦେଲି ଏ ଆଉ ବି, ଆଉ ଗୋଟେ ଜ୍ୟା ଅଛି ସି ଆଉ ଡି। ଏଟା ସମାନ୍ତର ଜ୍ୟା। ଆର ସମଦ୍ୱିଖଣ୍ଡକ ଲମ୍ବ ଯିବ, ଆର ବି ସମଦ୍ୱିଖଣ୍ଡକ ଲମ୍ବ ଇଏ ବି ଯିବ। ଏମିତି ଦୁଇଟା ଯାକ ବିନ୍ଦୁ କାହା ଦେଇକି ଯିବେ ନା କେନ୍ଦ୍ରବିନ୍ଦୁ ଦେଇକି ଯିବେ। ଯଦି ଆମେ ଦେଖିବା ଦୁଇଟା ଯାକ ସମଦ୍ୱିଖଣ୍ଡ ଲମ୍ବ କ'ଣ ଭଳି ଦେଖାଯାଉଛନ୍ତି? ଏକ ସରଳ ରେଖାରେ ଅଛନ୍ତି। ସେୟା ଲେଖା, ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବଦ୍ୱୟ ବୃତ୍ତର କେନ୍ଦ୍ର ଦେଇ ଯାଇଥିବାରୁ ଏକ ସରଳ ରେଖାରେ ଅବସ୍ଥିତ। ବୁଝିପାରୁଛ ଚିତ୍ର ମାଧ୍ୟମରେ? ଏବେ ଯେ ଅନୁସିଦ୍ଧାନ୍ତ କେତେ? 3। ଏକ ସରଳ ରେଖାରେ ଅବସ୍ଥିତ ନଥିବା ଯେକୌଣସି ତିନୋଟି ବିନ୍ଦୁ।
ଯଦି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିଗଲା, କ'ଣ କୁହାଯାଏ? ଏକ ରେଖିକ ବା କୋଲିନିୟର। ଯଦି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନାହାନ୍ତି, ଏମିତି ଏମିତି ଅଛନ୍ତି, ସେମାନଙ୍କୁ ନେଇ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ। ଓବିୟସଲି ତିନୋଟି ବିନ୍ଦୁ ମନେକର ହେଲା ଏ, ଏ ବିନ୍ଦୁ ନାଁ ହେଲା ବି, ଏ ବିନ୍ଦୁ ନାଁ ହେଲା ସି। ପ୍ରଥମେ ଏ ବି ଯୋଗ କରିଦେବା। ଏ ବି ଯୋଗ କରି ଆର ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା, ଇଏ ଏମିତି ଯିବ। ବି ସି ଯୋଗ କରିଦେବା, ବି ସି ସମଦ୍ୱିଖଣ୍ଡ କରିବା। ତାଙ୍କ ଛେଦ ବିନ୍ଦୁ କେତେଟା ହେବ? ଦୁଇଟି ସମଦ୍ୱିଖଣ୍ଡ, ଗୋଟିଏ ହେବ। ଗୋଟିଏ କେନ୍ଦ୍ରବିନ୍ଦୁ ହେଲେ ତାକୁ ନେଇ ଆମେ କ'ଣ ଅଙ୍କନ କରିପାରିବା? ଏମିତି ଗୋଟିଏ ବୃତ୍ତ ହିଁ ଅଙ୍କନ ହେଇପାରିବ। ସେ ଏ ବି ଆଉ କାହା ଦେଇ ସି ଦେଇକି ଏମିତି ଯିବ ବୃତ୍ତଟା, କେବଳ ଗୋଟିଏ ବୃତ୍ତ ଅଙ୍କନ ହେଇପାରିବ। ଆଶା କରୁଥିବି ଉପପାଦ୍ୟ 8 ବୁଝିପାରୁଥିବ ଏବଂ 8ର କିଛି ଅନୁସିଦ୍ଧାନ୍ତ। ଧନ୍ୟବାଦ।